Hello everyone, Jay Jagannath. Welcome back to me and my family. ଆସନ୍ତୁ ଆମେ ମିଶିକିରି ପୋଟଳର ଗୋଟେ ରେସିପି ବନେଇବା, ଯାହା ଆପଣମାନେ ମଧ୍ୟ ଜାଣିଥିବେ। ପ୍ରାୟ ସମସ୍ତଙ୍କ ଘରେ ଘରେ ଏଇଟା ପରିଚିତ, ପୋଟଳ କୋର୍ମା। ବିନା ପିଆଜ ରସୁଣରେ ଓଷା ବ୍ରତରେ ଖାଇବାକୁ ମଧ୍ୟ ସୁଆଦିଆ। ଆସନ୍ତୁ ବନେଇବା ପୋଟଳ କୋର୍ମା। ପୋଟଳକୁ ମୁଁ ଏମିତି କାଟି ନେଉଛି। ଏଠି ଧୋଇକି ରଖିଦେଇଛି ପୋଟଳକୁ। ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ, ହେଲେ ମୁଁ ଏଠି ଚୋପା ଛଡ଼ଉନାହିଁ। କେତେ ଜଣଙ୍କୁ ପସନ୍ଦ ଥାଏ, କେତେ ଜଣଙ୍କୁ ପସନ୍ଦ ନଥାଏ। ମୁଁ ଏଠି ବିନା ଚୋପା ଛଡ଼ାରେ ପୋଟଳ କୋର୍ମା ବନେଇବି। ଦେଖନ୍ତୁ କଟିଂଟା କେଉଁ ଷ୍ଟାଇଲରେ କରୁଛି। ଆପଣମାନେ ବହୁତ ବହୁତ ଷ୍ଟାଇଲ୍ ଜାଣିଥିବେ। ମୋତେ ଯାହା ସହଜ ଲାଗେ ମୁଁ ସେହିପରିକା ବନାଏ। ଦେଖନ୍ତୁ, ଏହିପରିକା କାଟିବେ, ସାବଧାନରେ କାଟିବେ। ପୋଟଳ ଯେତେ କଅଁଳିଆ ଥିବ ସେତେ ଭଲ ଲାଗେ। ଟିକେ ମଞ୍ଜି ହେଇଗଲେ ଦାନ୍ତରେ ଲାଗେ, ବହୁତ ଲୋକ ଖାଇବାକୁ ମଧ୍ୟ ପସନ୍ଦ କରନ୍ତିନି। ପୋଟଳ ରସା, ପୋଟଳ କଷା, ପୋଟଳ ଭଜା, ପୋଟଳ ବହୁତ ଟେଷ୍ଟି, ମୋତେ ତ ବହୁତ ପସନ୍ଦ। ଆଜି ବିନା ପିଆଜ ରସୁଣରେ ଆମେ ବନେଇବା ପୋଟଳ କୋର୍ମା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଆମେ କେମିତି ବନାଉଛୁ। ସମସ୍ତଙ୍କ ରୋଷେଇ ପ୍ରଣାଳୀ ଅଲଗା, ସମସ୍ତଙ୍କ ଖାଇବା ଶୈଳୀ ମଧ୍ୟ ଅଲଗା। ନୂଆ ନୂଆ ଶୈଳୀ ଶିଖିବା ଏବଂ ବନେଇକିରି ଖାଇବା। ମୋର ପୋଟଳ କଟିଂ ସବୁ ସରିଯାଇଛି। ମୁଁ ଏଠି ଗୋଟେ ପ୍ୟାନ୍ରେ ପୋଟଳ ସବୁ ତେଲରେ ଭାଜି ନେବି। ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଦୟାକରି କରିନିଅନ୍ତୁ ଏବଂ ସବୁ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏଠି ଭାଜି ନେଉଛି ପୋଟଳକୁ। ଟିକେ ଲୁଣ, ମାନେ ଯେତିକି ପୋଟଳ ଭାଜିବା ପାଇଁ ଆମକୁ ଲୁଣ ଆବଶ୍ୟକ, ଆମେ ସେତିକି ଲୁଣ ନେବା। ଅଳ୍ପ ହଳଦୀ ପକାଇ ଭାଜିବା। ବେଶୀ ହଳଦୀ ପକାଇଲେ ତେଲଟା କଳା ହେଇଯିବ। ଅଳ୍ପ ତେଲ ଦେଇଛି, ଅଳ୍ପଠୁ ଟିକେ ଅଧିକା, ପୋଟଳ ପାଇଁ ଟିକେ ଅଧିକା ତେଲ ମୁଁ ଏଠି ନେଇଛି। ପରେ ୟାକୁ ପୋଟଳ ଭାଜି ହେଇଗଲା ପରେ ମୁଁ ତେଲ କାଢ଼ି ନେବି। ଦେଖିବେ, ଆଗକୁ ଦେଖନ୍ତୁ। ଭଲ ଭାବେ ପୋଟଳଟିକୁ ଆମେ ଭାଜି ନେବା। ବାପା କୁହନ୍ତି ପୋଟଳକୁ ଘୋଡ଼େଇ ଘୋଡ଼େଇ ଭାଜିଲେ ଶୀଘ୍ର ଭାଜି ହୁଏ ଆଉ ପୋଟଳ ସଫ୍ଟ ରୁହେ। ଆମେ ଲୁଣ ଆଉ ହଳଦୀ ଦେଇ ଭଲ ଭାବେ ଭାଜି ନେବା। ଛୋଟବେଳେ ବୋଉ ଯେତେବେଳେ ପୋଟଳ ରସା କରେ, ପୋଟଳ ଆଳୁ ଉଭୟ ମିଶିକିନା ଗୋଟେ କଡ଼େଇରେ ପକାଇଦେବ। ଚୁଲିରେ ରୋଷେଇ, ବେଶୀ ଜାଳ ଥାଏ, ସମାନ ଆଳୁ ଯେମିତି ଭାଜି ହେଇଥାଏ ପୋଟଳ ମଧ୍ୟ ସେମିତି ଭାଜି ହେଇଥାଏ। ତାର ଯେଉଁ ସ୍ୱାଦ କେଉଁଠି ଏ ଗ୍ୟାସ୍ରେ ଆସିବ? ବୋଉ ହାତ ରନ୍ଧା ଆଉ ମିଳିବନି। ଆମେ ଏବେ ପୋଟଳ ସବୁ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ଭାଜିବା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ଆସନ୍ତୁ ଏବେ ଯିବା ମସଲା ପ୍ରିପେୟାର କରିବା। ଆମେ ମସଲାରେ କ'ଣ କ'ଣ ସବୁ ୟୁଜ୍ କରିଛେ, ବିଶେଷ କିଛି ନେଇନାହିଁ। ଏଠି ନଡ଼ିଆ କୋରା ମୁଁ ନେଇଛି। ଆପଣ ପୋଟଳ ଅନୁଯାୟୀ ନଡ଼ିଆ ନେବେ। ଫ୍ରେଶ୍ ନଡ଼ିଆ ହେଇଥିଲେ ବେଶୀ ଭଲ। ନଡ଼ିଆ କୋରା, କାଜୁ, ମୁଠେ କାଜୁ, ଯେତିକି ଆବଶ୍ୟକ କାଜୁ ଆଉ ପୋସ୍ତ। ମୁଁ ଏଠି କିଛି ଆଉ ମସଲା ଦେଇନି, ଅଦା କିମ୍ବା ପିଆଜ ରସୁଣ। ବିନା ପିଆଜ ରସୁଣ ତ କରୁଛି ନା, ପିଆଜ ରସୁଣ ତ ଦିଆହେଇନି, ଅଦା ମଧ୍ୟ ଦେଇନି, ଲଙ୍କା ମଧ୍ୟ ଦେଇନି। ଆପଣ ଭାବୁଥିବେ ଇଏ କେମିତିକା ଟେଷ୍ଟ ଲାଗିବ। ଆପଣ ଗୋଟେ ଥର ବନାନ୍ତୁ ମୋ ପ୍ରଣାଳୀରେ, ଖାଆନ୍ତୁ, ତାପରେ ଜାଣିବେ କେମିତି ଲାଗିଲା। ମୋତେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ପେଷ୍ଟ ରେଡ଼ି। ଛୁଆମାନେ ଖାଇବା ପାଇଁ ହେଲେ ବହୁତ ବେଳେବେଳେ ଆମକୁ ଲଙ୍କାକୁ ଆଭଏଡ଼ କରିବାକୁ ପଡ଼ିଥାଏ।
କାରଣ ପିଲାମାନେ ଲଙ୍କା ଖାଇବାକୁ ଟିକେ ପସନ୍ଦ କରନ୍ତିନି। ହେଲେ ପିଲାମାନଙ୍କୁ ଯଦି ପରିବା ଖୁଆଇବାର ଅଛି ତ ଟିକେ ଟେଷ୍ଟି କରିବାର ଅଛି ଆଉ ତାଙ୍କ ପସନ୍ଦ ମୁତାବକ ମଧ୍ୟ ହେବାର ଅଛି। ଟିକେ ରାଗ ଲାଗିଲେ ତାଙ୍କୁ ବାହାନା ମିଳିଯିବ, ନାଇଁ ନାଇଁ, ମୁଁ ଏଇଟା ଖାଇବିନି। ସେଥିପାଇଁ ରାଗ ମୁଁ ଦେଇନି। ଦେଖନ୍ତୁ, ଆମର ପୋଟଳକୁ ମୁଁ ଗୋଟେ ସାଇଡ଼୍ ହେଇଯାଇଥିଲା, ତାକୁ ମୁଁ ଲେଉଟେଇ ନେଇଛି ସବୁ। ଦେଖନ୍ତୁ, ଭଲ ଭାବେ ସିଝି ମଧ୍ୟ ଗଲାଣି। ଖୁବ୍ କମ୍ ସମୟରେ ମଧ୍ୟ ଏ ରେସିପିଟି ହେଇଯାଏ, ବେଶୀ ସମୟ ଲାଗେନି। ମସଲା କଷା କଷିର ଝିଞ୍ଝଟ ନାହିଁ, କମ୍ ସମୟରେ ଟେଷ୍ଟି ଖାଇବା। ଆପଣମାନେ ସକାଳେ ସ୍କୁଲରେ ପିଲାମାନଙ୍କୁ ସ୍କୁଲ ଟିଫିନରେ ଦେଇପାରିବେ, ଲଞ୍ଚ ବକ୍ସରେ ହଜବେଣ୍ଡମାନଙ୍କ ପାଇଁ ଦେଇପାରିବେ। ଯଦି ଆପଣମାନେ ନିଜେ ବି ସର୍ଭିସ୍ କରୁଥିବେ, ଭାଇ ଭଉଣୀ ଯେଉଁମାନେ ବି ସମସ୍ତେ ଲଞ୍ଚ ବକ୍ସରେ ମଧ୍ୟ ନେଇପାରିବେ। ରୁଟି ଭାତ ସବୁଥିରେ ଖାଇବାକୁ ଟେଷ୍ଟି। ମୁଁ ଟିକେ ତେଲ ସବୁ କାଢ଼ି ନେଇଛି, ଦେଖନ୍ତୁ, ଆଉ ଅଳ୍ପ ତେଲ ଅଛି। ମୁଁ ଏଠି ପେଷ୍ଟ ନଡ଼ିଆ କାଜୁ ପୋସ୍ତର ପେଷ୍ଟ ଏଠି ସବୁ ଦେଇଦେଲି। ଏକାଥରକେ ସବୁ ତା ଉପରେ ଢଳା ହେଇଗଲା। ସମାନ ଭାବରେ ସିଝି ଯାଇଛି ଆମ ପୋଟଳ, ସମାନ କଷି ହେଇଯିବ, ଠିକ୍ଠାକ୍ ବଢ଼ିଆ ଲାଗିବ। ଗୋଟେ ଥର ବନାନ୍ତୁ, ତାପରେ ଜାଣିବେ। କମ୍ ଜିନିଷରେ ମଧ୍ୟ ରୋଷେଇ ଟେଷ୍ଟି ଲାଗେ। ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ହାଇ ଫ୍ଲେମ୍ରେ ରଖିବା, କଷି ହେଇଯିବ। ଫ୍ଲେଭର୍ ପାଇଁ ମୁଁ ଏଠି ହାଫ୍ ଚାମଚ ଡାଲଚିନି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ଲଙ୍କା ଦେଇନି, ଗୋଲମରିଚ ଗୁଣ୍ଡ ଟେଷ୍ଟ ଆଣିବ, ହାଲକା ରାଗ ଲାଗିବ, ପାଟିକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି ବାଢ଼ି ନେଉଛି। ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆଶା ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ଟେ ତ ନିଶ୍ଚୟ କରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ପୋଟଳ କୋର୍ମା ରେଡ଼ି। ଆମେ ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ନମସ୍କାର।